ପିଲାମାନେ, ମୁଁ ଶ୍ରୀମତୀ ମନୋରମା ରଥ, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା ତଥା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୋହେଲପଣାର ଜଣେ ଶିକ୍ଷୟିତ୍ରୀ ତୁମ୍ଭମାନଙ୍କୁ ଏହି ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଅଛି। ପିଲାମାନେ, କେଇଦିନ ଧରି ଆମେ ତୁମ ସାହିତ୍ୟ କଳିକା ବହିର ରାଜାଙ୍କ ନୂତନ ପରିଚ୍ଛଦ ଅଧ୍ୟାୟଟିର ନବମ ଅନୁଚ୍ଛେଦ ପର୍ଯ୍ୟନ୍ତ ପଢ଼ି ବୁଝି ସାରିଥିଲେ। ଆଜି ଆମେ ସେହି ଅଧ୍ୟାୟର ଦଶମ ଓ ଏକାଦଶ ଅନୁଚ୍ଛେଦଟିକୁ ପଢ଼ିବା, ବୁଝିବା, କିଛି ନୂତନ ଶବ୍ଦ ଖୋଜିବା ଆଉ ସେ ଶବ୍ଦଗୁଡ଼ିକ କିପରି ସେହି ଅନୁଚ୍ଛେଦରେ ବ୍ୟବହାର କରାଯାଇଛି ତାହା ମଧ୍ୟ ଜାଣିବା। ପିଲାମାନେ, ସର୍ବୋପରି ଆମେ କ'ଣ କରିବା ନା ଏ ଅନୁଚ୍ଛେଦଟିର ଉଚ୍ଚ ପଠନ କରିବା। ଏହାପରେ ସେ ରାଜାଙ୍କ ନିକଟକୁ ଫେରିଆସି ସେଇ କଥା କହିଲେ। ରାଜା ଏଥର ତାଙ୍କ ପ୍ରଧାନ ବିଚାରପତିଙ୍କୁ ପଠାଇଲେ। ତାଙ୍କର ମଧ୍ୟ ସେଇ ଅବସ୍ଥା ହେଲା। ସେ ତନ୍ତରେ କୌଣସି ବସ୍ତ୍ର ନ ଦେଖି ବିଚାରିଲେ, କ'ଣ ମୁଁ ପ୍ରଧାନ ବିଚାରପତି ଭାବରେ କେତେ କେତେ ମାମଲାର ବିଚାର କରି ତା'ର ସମାଧାନ କରିଛି। ନ୍ୟାୟ ବିଚାର ପାଇଁ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହୋଇଛି। ମୁଁ ତେବେ କ'ଣ ବୁଦ୍ଧିହୀନ ଓ ପ୍ରଧାନ ବିଚାରପତି ପଦ ପାଇଁ ଅଯୋଗ୍ୟ? କାହିଁ, ମୁଁ ତ କୌଣସି ବସ୍ତ୍ର ଦେଖିପାରୁନାହିଁ। ସେ ତାଙ୍କର ଦୁର୍ବଳତା ଲୁଚାଇବା ପାଇଁ ରାଜାଙ୍କ ପାଖରେ ଆସି ଜଣାଇଲେ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ଏଥର ରାଜା ସ୍ୱୟଂ ତାଙ୍କର କେତେକ ବିଶ୍ୱସ୍ତ କର୍ମଚାରୀଙ୍କ ସହିତ ଯାଇ ତନ୍ତ ନିକଟରେ ଉପସ୍ଥିତ ହେଲେ। ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଓ ପ୍ରଧାନ ବିଚାରପତି ମଧ୍ୟ ଗଲେ। ସେ ଦୁହେଁ ସେହି ଅଦ୍ଭୁତ ବସ୍ତ୍ରଟିକୁ ଦେଖିପାରୁଥିବା ଭଳି ଛଳନା କରି କହିଲେ, ଦେଖନ୍ତୁ ମହାରାଜ, ଏହି ନୂତନ ପରିଚ୍ଛଦଟି କେଡ଼େ ସୁନ୍ଦର ହୋଇଛି। ସ୍ୱର୍ଣ୍ଣଜରି ଓ ମଣିମୁକ୍ତା ଯଥାସ୍ଥାନରେ ଖଞ୍ଜାଯାଇ କେଡ଼େ ମନୋହର ଦିଶୁଛି। ସେମାନେ ଭାବୁଥାନ୍ତି ଯେ ବୋଧହୁଏ କେବଳ ତାଙ୍କରି ବ୍ୟତୀତ ଅନ୍ୟମାନେ ସମସ୍ତେ ସେହି ବସ୍ତ୍ରଟିକୁ ଦେଖିପାରୁଛନ୍ତି। ପିଲାମାନେ, ଆମେ ଉଚ୍ଚ ପଠନ କରିସାରିଲେ। ବର୍ତ୍ତମାନ ତୁମ କାମ ହେଉଛି ତୁମେ ସେଇ ଅନୁଚ୍ଛେଦ ଦୁଇଟିକୁ ବାରମ୍ବାର ଉଚ୍ଚ ପଠନ କରିବ ଏବଂ ତାହାକୁ ଅଭ୍ୟାସ ମଧ୍ୟ କରିବ। ତାପରେ ପିଲାମାନେ, ଆମେ ଅନୁଚ୍ଛେଦଟିରୁ କ'ଣ କରିବା ନା ନୂତନ ଶବ୍ଦଗୁଡ଼ିକୁ ଖୋଜିବା। ଏହି ଅନୁଚ୍ଛେଦଟିକୁ ମୁଁ କ'ଣ କରିଛି ନା ଏହି କାଗଜରେ ଲେଖି ଦେଇଛି। ଦେଖ ତ, ଏଇ ଅନୁଚ୍ଛେଦଟିରୁ ନୂତନ ଶବ୍ଦଗୁଡ଼ିକୁ ମୁଁ ତଳେ ଗାର ଦେଇଦେଇଛି, ଯେମିତି ବିଚାରପତି, ନ୍ୟାୟ, ଦୁର୍ବଳତା, ଅସାଧାରଣ, ବିଶ୍ୱସ୍ତ, ମନୋହର। ପିଲାମାନେ, ଏଇ ନୂତନ ଶବ୍ଦଗୁଡ଼ିକୁ ମୁଁ ଏଇଠାରେ ଲେଖିଦେଇଛି। ତାହାର ପାର୍ଶ୍ୱରେ ତାହାର ଅର୍ଥ ମଧ୍ୟ ମୁଁ ଲେଖିଦେଇଛି। ଦେଖ, ନ୍ୟାୟ, ନ୍ୟାୟର ଅର୍ଥ ହକ୍ ବା ବିଚାର। ବିଚାରପତିର ଅର୍ଥ ଜଜ୍ ବା ଯେ ବିଚାର କରେ। ଦୁର୍ବଳତାର ଅର୍ଥ ଦୌର୍ବଲ୍ୟ, ଶକ୍ତିହୀନତା। ଅସାଧାରଣ, ଅସାଧାରଣ ମାନେ ଯାହା ସାଧାରଣ ନୁହେଁ। ବିଶ୍ୱସ୍ତ, ବିଶ୍ୱସ୍ତ ମାନେ ବିଶ୍ୱାସଯୋଗ୍ୟ। ମନୋହର, ମନୋହର ମାନେ ଅତି ସୁନ୍ଦର ବା ଚିତ୍ତାକର୍ଷକ। ପିଲାମାନେ, ନୂତନ ଶବ୍ଦଗୁଡ଼ିକୁ ଆମେ ଜାଣିଥିଲେ। ବର୍ତ୍ତମାନ ସେଗୁଡ଼ିକ ଅନୁଚ୍ଛେଦର ବାକ୍ୟଗୁଡ଼ିକରେ କିପରି ପ୍ରୟୋଗ ହୋଇଛି ସେଗୁଡ଼ିକୁ ବୁଝିବା। ପୂର୍ବରୁ ପିଲାମାନେ, ମୁଁ ତୁମକୁ ସେ ନବମ ଅନୁଚ୍ଛେଦ ପର୍ଯ୍ୟନ୍ତ କିଛି ଯାହା ପଢ଼ିଥିଲେ ଆମେ ଯାହା କିଛି ସେଗୁଡ଼ିକୁ ଟିକେ ମନେ ପକାଇ ଦେଉଛି। କ'ଣ ଥିଲା ନା ପିଲାମାନେ, ନା ଗୋଟିଏ ଦେଶରେ ଗୋଟିଏ ରାଜା ଥିଲେ। ତାଙ୍କର ନୂତନ ପୋଷାକ ପିନ୍ଧିବା ତାଙ୍କର ସଉକ ଥିଲା। ସେଥିପାଇଁ ସେ ରାଜ୍ୟ ସାରା କ'ଣ ଘୋଷଣା କଲେ ନା ସେ ଯିଏ ତାଙ୍କ ଲାଗି ଗୋଟେ ସମ୍ପୂର୍ଣ୍ଣ ନୂତନ ଧରଣର ପୋଷାକ ତିଆରି କରିଦେବ, ସେ ତାହାକୁ 1,000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ ବୋଲି। ଏହା ଶୁଣି ଶଠ ଦୁଇ ଜଣ ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ସେମାନେ ରାଜାଙ୍କ ପାଇଁ ଏହି ଅଦ୍ଭୁତ ଧରଣର ପୋଷାକ ତିଆରି କରିଦେବା ପାଇଁ କହିଲେ। ଏହାପରେ କ'ଣ ହେଲା ପିଲାମାନେ ନା ରାଜା ସେଇ ବାବଦରେ କେତେ ଅର୍ଥ ଖର୍ଚ୍ଚ ହେବ ବୋଲି ସେମାନଙ୍କୁ ପଚାରି ବୁଝିଲେ। ତାପରେ ରାଜଭଣ୍ଡାରରୁ ସେମାନଙ୍କୁ କ'ଣ ଦିଆଗଲା ନା ରେଶମ ସୂତା, ମଣିମୁକ୍ତା, ସ୍ୱର୍ଣ୍ଣ ଜରି କେତେ ସବୁ ଦିଆଗଲା। ତାପରେ ସେଇ ଶଠ ଦୁଇ ଜଣ କ'ଣ କଲେ? ମିଛର ବାହାନା କରି ସେମାନେ କିଛି ତନ୍ତରେ କିଛି ନ ବୁଣି ସେମାନେ ଖାଲି ବୁଣିବାର ଛଳନା କରୁଥିଲେ। ରାଜାଙ୍କ ମନରେ ଗୋଟିଏ ଦିନ କ'ଣ ହେଲା ପିଲାମାନେ ନା ଆଗ୍ରହ ଜନ୍ମିଲା ସେଇ ନୂତନ ପୋଷାକଟିକୁ ଦେଖିବା ପାଇଁ। ତାପରେ କ'ଣ ହେଲା ପିଲାମାନେ? ସେ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ସେଇ ପୋଷାକଟିକୁ ଦେଖିବା ପାଇଁ ପଠାଇଲେ। ତା ପୂର୍ବରୁ କହିଦିଏ, ମନେ ପକାଇ ଦିଅ ତ, କ'ଣ ନା ସେ ଶଠ ଦୁଇ ଜଣ କ'ଣ ବୋଲି କହିଥିଲେ ନା ଯିଏ ବୋକା ଆଉ ବୁଦ୍ଧିହୀନ ଆଉ ନିଜ ଆସନ ପାଇଁ ଅଯୋଗ୍ୟ ବ୍ୟକ୍ତି, ସେ ପୋଷାକକୁ ଦେଖିପାରିବ ନାହିଁ ବୋଲି ସେମାନେ କହିଥିଲେ। ଏହାପରେ କ'ଣ ହେଲା ନା ରାଜା ପ୍ରଧାନମନ୍ତ୍ରୀଙ୍କୁ ପଠାଇଥିଲେ।
ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ ତନ୍ତଟି ଶୂନ୍ୟ, ତାଙ୍କୁ କିଛି ଦେଖାଯାଉନାହିଁ। ହେଲେ କ'ଣ କରିବେ? ବିଚରା ପ୍ରଧାନମନ୍ତ୍ରୀ ନିଜେ ନିଜ ଆସନ ପାଇଁ କ'ଣ ଅଯୋଗ୍ୟ, ସେଥିପାଇଁ ସେ କଥାରେ ଚିନ୍ତାମଗ୍ନ ହୋଇ ସେ କ'ଣ କଲେ? ମିଛରେ ବାହାନା କରି ସେ କ'ଣ କହିଲେ? ସେ ଷଠ ଦୁଇ ଜଣଙ୍କୁ ବହୁତ ସୁନ୍ଦର ପୋଷାକ ହେଇଛି ବୋଲି ସେ କହିଲେ। ତାପରେ କ'ଣ ହେଲା ପିଲାମାନେ? ଯେ ପ୍ରଧାନମନ୍ତ୍ରୀ ଫେରିଆସି ରାଜାଙ୍କୁ ଷଠ ଦୁଇ ଜଣ ବା ସେହି କାରିଗର ଦୁଇ ଜଣ ଅତ୍ୟନ୍ତ ସୁନ୍ଦର ମନୋହର ପୋଷାକ ତିଆରି କରିଛନ୍ତି ବୋଲି ରାଜାଙ୍କୁ ସନ୍ଦେଶ ଦେଲେ। ତାପରେ କ'ଣ ହେଲା ପିଲାମାନେ? ଏତିକି ଆମେ ଜାଣିଥିଲେ ନବମ ଅନୁଚ୍ଛେଦ ପର୍ଯ୍ୟନ୍ତ ଯେ ସେ କ'ଣ ବୋଲି କହିଥିଲେ ନା ଏହା ଏକ ଚମତ୍କାର ପୋଷାକ। ପ୍ରଧାନମନ୍ତ୍ରୀ କହିଥିଲେ ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ତାର ଅର୍ଥ ହେଲା ରାଜାଙ୍କ ଦେହକୁ ଏହା ଖୁବ୍ ସାଜିବ। ଆମେ ଏଇ ଅନୁଚ୍ଛେଦ ପର୍ଯ୍ୟନ୍ତ, ନବମ ଅନୁଚ୍ଛେଦ ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ ପିଲାମାନେ କ'ଣ କରିବା? ଦଶମ ଓ ଏକାଦଶ ଅନୁଚ୍ଛେଦଟିକୁ ପଢ଼ି ବୁଝିବା। ଦେଖ, ବାକ୍ୟକୁ ଯିବା। ଏହାପରେ ସେ ରାଜାଙ୍କ ନିକଟକୁ ଫେରି ଆସି ସେଇ କଥା କହିଲେ। ତ କିଏ ଫେରିଆସି ରାଜାଙ୍କ ନିକଟକୁ ସେଇ କଥା କହିଲେ ନା ପ୍ରଧାନମନ୍ତ୍ରୀ ଫେରିଆସି ରାଜାଙ୍କ ନିକଟକୁ ମାନେ ରାଜାଙ୍କ ପାଖକୁ ସେ ସେଇ କଥା କହିଲେ। କେଉଁ କଥା କହିଲେ ନା ସେ ବସ୍ତ୍ର ବିଷୟରେ, ସେ ଅଦ୍ଭୁତ ପୋଷାକ ବିଷୟରେ, ଯେଉଁ ପୋଷାକ ସେ କାରିଗର ଦୁଇ ଜଣ ତିଆରି କରିଛନ୍ତି ସେଇ ପୋଷାକ ବିଷୟରେ କହିଲେ। କ'ଣ ବୋଲି କହିଥିବେ ନା ନିଶ୍ଚିତ ଭାବରେ ସେ କହିଥିବେ ଯେ କାରିଗର ଦୁଇ ଜଣ ଅଦ୍ଭୁତ ପୋଷାକ ବା ଚମତ୍କାର ପୋଷାକ ତିଆରି କରିଛନ୍ତି, ଏହା ରାଜାଙ୍କ ଦେହକୁ ଖୁବ୍ ସାଜିବ ବା ମାନିବ ବୋଲି ସେମାନେ କହିଥିବେ। ତାପରେ କ'ଣ ହେଲା ପିଲାମାନେ ଦେଖ, ଅନ୍ୟ ବାକ୍ୟକୁ ଆସିବା। ରାଜା ଏଥର ତାଙ୍କ ପ୍ରଧାନ ବିଚାରପତିଙ୍କୁ ପଠାଇଲେ। ପ୍ରଥମେ ରାଜା କାହାକୁ ପଠାଇଥିଲେ ନା ତାଙ୍କର ପ୍ରଧାନମନ୍ତ୍ରୀକୁ ପଠାଇଥିଲେ। କ'ଣ ପାଇଁ ନା ବସ୍ତ୍ରଟିକୁ ଦେଖିବା ପାଇଁ। ବର୍ତ୍ତମାନ ରାଜା କାହାକୁ ପଠାଇଲେ ନା ଏଥର ପ୍ରଧାନ ବିଚାରପତି। ଏଠାରେ ପିଲାମାନେ ନୂତନ ଶବ୍ଦ ହେଲା ବିଚାରପତି। ବିଚାରପତି ମାନେ ଯେ ବିଚାର କରେ। ତୁମେମାନେ ସିରିଏଲ ମାନଙ୍କରେ ଦେଖୁଥିବ, ତୁମେମାନେ ଚଳଚ୍ଚିତ୍ର ମାନଙ୍କରେ ଦେଖୁଥିବ, ଯାହା ଜଜ୍ ଥାଆନ୍ତି, ବିଚାରପତି ମାନେ ଜଜ୍। ଅଦାଲତରେ ଯିଏ ଫଇସଲା କରନ୍ତି ସେ ହେଉଛନ୍ତି ଜଜ୍ ବା ବିଚାରପତି ବା ଯିଏ ବିଚାର କରନ୍ତି। ସେମିତି ତାଙ୍କର ରାଜାଙ୍କର ପ୍ରଧାନ ବିଚାରପତି ଜଣେ ଥିଲେ। ତ ସେ ବିଚାରପତିଙ୍କୁ ତାପରେ ସେ କାରିଗର ଦୁଇ ଜଣଙ୍କ ପାଖକୁ ବସ୍ତ୍ର ଦେଖିବା ପାଇଁ ପଠାଇଲେ। ତାଙ୍କର ମଧ୍ୟ ସେଇ ଅବସ୍ଥା ହେଲା। ତାଙ୍କର ମଧ୍ୟ ସେଇ ଅବସ୍ଥା ହେଲା ଅର୍ଥ କ'ଣ ପିଲାମାନେ? ଯେମିତି ଅବସ୍ଥା ପ୍ରଧାନମନ୍ତ୍ରୀଙ୍କର ହୋଇଥିଲା, ସେ ତନ୍ତରେ କିଛି ଦେଖିପାରିନଥିଲେ, ସେମିତି ଏକା ପ୍ରଧାନ ବିଚାରପତି ମଧ୍ୟ ସେ ତନ୍ତରେ କିଛି ଦେଖିପାରିଲେ ନାହିଁ। ସେଇ ଅବସ୍ଥା ତାଙ୍କର ହେଲା। ସେ କିଛି ଦେଖି ନପାରି କ'ଣ ଭାବିଥିବେ ନା ସେ ବିଚାରପତି ଆସନ ପାଇଁ କ'ଣ ଅଯୋଗ୍ୟ ବୋଲି ଭାବିଥିବେ। ତାହା ଆମେ ଅନ୍ୟ ବାକ୍ୟରେ ଯାଇ ବୁଝିବା। ଦେଖ, ସେ ତନ୍ତରେ କୌଣସି ବସ୍ତ୍ର ନ ଦେଖି ବିଚାରିଲେ, କ'ଣ ମୁଁ ପ୍ରଧାନମନ୍ତ୍ରୀ ପ୍ରଧାନ ବିଚାରପତି ଭାବରେ କେତେ କେତେ ମାମଲାର ବିଚାର କରି ତା'ର ସମାଧାନ କରିଛି। ହେଲେ ସେ ତନ୍ତରେ କୌଣସି ବସ୍ତ୍ର ଦେଖିପାରିଲେ ନାହିଁ। ନ ଦେଖି ବିଚାରିଲେ, କ'ଣ ଭାବିଲେ ସେ? କ'ଣ ବିଚାର କଲେ ପ୍ରଧାନ ବିଚାରପତି ନା କ'ଣ ନିଜକୁ ନିଜେ ସେ ପ୍ରଶ୍ନ କଲେ। କ'ଣ ବୋଲି ପ୍ରଶ୍ନ କଲେ ନା କ'ଣ ମୁଁ ପ୍ରଧାନ ବିଚାରପତି ଭାବରେ କେତେ କେତେ ମାମଲାର ବିଚାର କରି ତା'ର ସମାଧାନ କରିଛି, ନ୍ୟାୟ ବିଚାର ପାଇଁ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହୋଇଛି, ମୁଁ ତେବେ କ'ଣ ବୁଦ୍ଧିହୀନ ଓ ପ୍ରଧାନ ବିଚାରପତି ପଦ ପାଇଁ ଅଯୋଗ୍ୟ? ସେ ନିଜକୁ ପ୍ରଶ୍ନ କ'ଣ ବୋଲି କଲେ ପିଲାମାନେ ନା ସେ କ'ଣ ଏତେ ଏତେ ମାମଲା, ସେ ପ୍ରଧାନ ବିଚାରପତି ଭାବରେ କେତେ କେତେ ମାମଲାର ସେ କ'ଣ କରିଛନ୍ତି ନା ବିଚାର କରିଛନ୍ତି। ସେ କେତେ କେତେ ମାମଲାର ବିଚାର କରିଛନ୍ତି, ସେ ସବୁ ସମାଧାନ କରିଛନ୍ତି। ସେ ମାମଲା ଗୁଡ଼ିକର ନ୍ୟାୟ ବିଚାର ପାଇଁ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହୋଇଛନ୍ତି। ନ୍ୟାୟ ମାନେ ପିଲାମାନେ ନା ହକ୍ ବା ବିଚାର ହେଲା। ସେ ପ୍ରଜାମାନଙ୍କର ଯିଏ ସବୁ ପ୍ରଜାମାନେ ଆସୁଥିଲେ ତାଙ୍କ ପାଖକୁ ତାଙ୍କର ମାମଲା ଦେବା ପାଇଁ ବା ମାମଲାର ଶୁଣାଣି ପାଇଁ ବା ନ୍ୟାୟ ପାଇବା ପାଇଁ, ସେହି ପ୍ରଜାମାନଙ୍କୁ ସେ କ'ଣ କରିଛନ୍ତି? ସେ ମାମଲା ଗୁଡ଼ିକର ବିଚାର କରିଛନ୍ତି। ଆଉ ସେ ପ୍ରଜାମାନଙ୍କୁ, ଯେଉଁ ପ୍ରଜା ବିଚାର ପାଇବା କଥା ବା ନ୍ୟାୟ ପାଇବା କଥା, ସେ ପ୍ରଜାମାନଙ୍କୁ ସେ ନ୍ୟାୟ ପ୍ରଦାନ କରିଛନ୍ତି। ଆଉ ସେଥିପାଇଁ ସେ କ'ଣ ହେଇଛନ୍ତି ନା ସମସ୍ତଙ୍କ ଦ୍ୱାରା, ସମସ୍ତ ପ୍ରଜାବାସୀ, ପ୍ରଜାମାନେ, ନଗରବାସୀମାନେ ତାଙ୍କୁ ପ୍ରଶଂସା କରିଛନ୍ତି। ତାଙ୍କୁ କ'ଣ କରିଛନ୍ତି ପିଲାମାନେ ନା ତାଙ୍କର ବାହା ବାହା କରିଛନ୍ତି, ତାଙ୍କୁ ପ୍ରଶଂସା କରିଛନ୍ତି। ତାପରେ ସେ କ'ଣ ବୋଲି ପ୍ରଶ୍ନ କରିଛନ୍ତି ନା ମୁଁ ତେବେ କ'ଣ ବୁଦ୍ଧିହୀନ ଓ ପ୍ରଧାନ ବିଚାରପତି ପଦ ପାଇଁ ଅଯୋଗ୍ୟ? ତାହେଲେ ସେ ନିଜକୁ ନିଜେ ପ୍ରଶ୍ନ କରିଛନ୍ତି ପ୍ରଧାନ ବିଚାରପତି। କ'ଣ ବୋଲି କରିଛନ୍ତି ନା ମୁଁ କ'ଣ ବୁଦ୍ଧିହୀନ? ସେଇ ଷଠ ଦୁଇ ଜଣ କ'ଣ ବୋଲି କହିଥିଲେ? ଯିଏ ବୋକା, ଯିଏ ବୁଦ୍ଧିହୀନ ଆଉ ଯିଏ ନିଜ ପଦବୀ ପାଇଁ ବା ଆସନ ପାଇଁ ଅଯୋଗ୍ୟ, ସେ ହିଁ ବସ୍ତ୍ର ଦେଖିପାରିବ ନାହିଁ। ତ ପ୍ରଧାନ ବିଚାରପତି ମଧ୍ୟ ସେଇ ବସ୍ତ୍ରଟିକୁ ତନ୍ତରେ ଦେଖିପାରିଲେ ନାହିଁ। ତେଣୁ ସେ ନିଜକୁ ନିଜେ ପ୍ରଶ୍ନ କରୁଛନ୍ତି, ସେ କ'ଣ ନିଜ ଆସନ ପାଇଁ ବା ନିଜର ପଦ ପାଇଁ, ପ୍ରଧାନ ବିଚାରପତି ପଦ ପାଇଁ ଅଯୋଗ୍ୟ ବୋଲି ହେଲା। କାହିଁ ମୁଁ ତ କୌଣସି ବସ୍ତ୍ର ଦେଖିପାରୁନାହିଁ। ସେ କ'ଣ ବୋଲି ଭାବୁଛନ୍ତି ମନେ ମନେ ଯେ ମୁଁ ତ କୌଣସି ବସ୍ତ୍ର ଦେଖିପାରୁନାହିଁ। କୌଣସି ବସ୍ତ୍ର ମଧ୍ୟ ସେ ସେଠାରେ ଦେଖିପାରୁନାହାନ୍ତି। କେଉଁଠାରେ ନା ତନ୍ତରେ। ନା କାହିଁକି ଦେଖିପାରୁନାହାନ୍ତି ପିଲାମାନେ? କାରଣ ସତ କଥା କହିବାକୁ ଗଲେ ସେ ତନ୍ତରେ କୌଣସି ବସ୍ତ୍ର ହିଁ ନାହିଁ। ସେ ତନ୍ତଟି ଶୂନ୍ୟ ଥିଲା। ଆଉ ସେ ଠକ ଦୁଇ ଜଣ, ସେ ଶଠ ଦୁଇ ଜଣ ରାଜାଙ୍କୁ ଠକି, ସମସ୍ତଙ୍କୁ ଠକି କ'ଣ କରୁଥିଲେ ନା ସେ ବସ୍ତ୍ର ବୟନ କରିବାର ଛଳନା କରୁଥିଲେ। ହେଲା। ତାପରେ ଦେଖ, ସେ ତାଙ୍କର ଦୁର୍ବଳତା ଲୁଚାଇବା ପାଇଁ ରାଜାଙ୍କ ପାଖରେ ଆସି ଜଣାଇଲେ। ସେ କ'ଣ ଜଣାଇଲେ? ସେ ଯେମିତି ପ୍ରଧାନ ବିଚାରପତି, ପ୍ରଧାନମନ୍ତ୍ରୀ ସେ ଶଠ ଦୁଇ ଜଣଙ୍କ ପାଖକୁ ଯାଇ ତାଙ୍କର ଦୁର୍ବଳତା ଲୁଚାଇବା ପାଇଁ, କାଳେ ତାଙ୍କ କଥା ଜାଣିଦେଲେ, ବସ୍ତ୍ରଟି ଦେଖି ନ ପାରିବା କଥା ଜାଣିଦେଲେ ରାଜା ତାଙ୍କୁ ତାଙ୍କର ପଦରୁ ତଡ଼ିଦେବେ ବୋଲି ଭାବି ରାଜାଙ୍କୁ ସେ କ'ଣ କହିଥିଲେ ଆସିକରି ନା ମିଛ କଥା କହିଥିଲେ। ସେମିତି ପ୍ରଧାନ ବିଚାରପତି ବି ମଧ୍ୟ ନିଜର ଦୁର୍ବଳତା, ଏଠାରେ ନୂତନ ଶବ୍ଦ ଆସିଲା କ'ଣ ପିଲାମାନେ? ଦୁର୍ବଳତା। ଦୁର୍ବଳତା ମାନେ ଶକ୍ତିହୀନତା। ସେ ନିଜର ଶକ୍ତିହୀନତା ଲୁଚାଇବା ପାଇଁ ସେ କ'ଣ କରିଥିଲେ ନା ରାଜାଙ୍କ ପାଖକୁ ଆସି ଜଣାଇଲେ। କ'ଣ ଜଣାଇଲେ? ସେ ମିଛ କଥା ହିଁ କହିଥିବେ, ସେ ମିଛ ଖବର ହିଁ ରାଜାଙ୍କୁ ଜଣାଇଥିବେ। ତ କ'ଣ ବୋଲି ସେ କହିଲେ ଦେଖିବା। ମହାରାଜ, ଏଇ କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ସେ କ'ଣ ବୋଲି ଆସି କହିଲେ ରାଜ ମହାରାଜାଙ୍କୁ ଯେ ମହାରାଜ, ସେ ସମ୍ବୋଧନ କଲେ, ହେ ମହାରାଜ, ମହାରାଜ, ଏହି କାରିଗର ଦୁହେଁ, ମାନେ ଏଇ ଯେଉଁ ଦୁଇ ଜଣ କାରିଗର ଅଛନ୍ତି, ସେମାନେ ଅସାଧାରଣ। ଅସାଧାରଣ ନୂତନ ଶବ୍ଦ ପିଲାମାନେ। ସେ ଅସାଧାରଣର ଅର୍ଥ ହେଲା ଯାହା ସାଧାରଣ ନୁହେଁ ତାହା ଅସାଧାରଣ। ଏଇ ଅସାଧାରଣ ଆଶ୍ଚର୍ଯ୍ୟଜନକ, ଏଇ ବିସ୍ମୟକର, ଆଶ୍ଚର୍ଯ୍ୟଜନକ ମାନେ ବିସ୍ମୟକର, ଏଇ ବିସ୍ମୟକର ପୋଷାକ ବା ବସ୍ତ୍ର ପ୍ରସ୍ତୁତ କରୁଛନ୍ତି। ହେଁ, ସେ କ'ଣ ବୋଲି ଆସି ମହାରାଜଙ୍କୁ ମିଛ କଥା କହିଲେ। ତୁମେମାନେ ଜାଣିଛ ପିଲାମାନେ, ମିଛ କଥା କହିବା ମହାପାପ। ହେଲେ ନିଜ ପଦର ଲାଳସାରେ ପ୍ରଧାନମନ୍ତ୍ରୀ ଆଉ ପ୍ରଧାନ ବିଚାରପତି ମହାରାଜାଙ୍କୁ ମିଛ କଥା କହିଥିଲେ। ଏଥର ରାଜା ସ୍ୱୟଂ ତାଙ୍କର କେତେକ ବିଶ୍ୱସ୍ତ କର୍ମଚାରୀଙ୍କ ସହିତ ଯାଇ ତନ୍ତ ନିକଟରେ ଉପସ୍ଥିତ ହେଲେ। ଏହି ବାକ୍ୟରେ ପିଲାମାନେ ନୂତନ ଶବ୍ଦଟି ଆସିଲା ବିଶ୍ୱସ୍ତ। ବିଶ୍ୱସ୍ତର ଅର୍ଥ ବିଶ୍ୱାସଯୋଗ୍ୟ। ଯେଉଁ କର୍ମଚାରୀମାନେ ତାଙ୍କର ବିଶ୍ୱାସଯୋଗ୍ୟ, ଯାହାକୁ ସେ ବହୁତ ବିଶ୍ୱାସ କରନ୍ତି, ତାଙ୍କ ପାଖରେ ସେ ଗୋପନୀୟ କଥା କ'ଣ କରନ୍ତି, ବିଚାର ବିମର୍ଶ କରନ୍ତି, ସେହି କର୍ମଚାରୀମାନଙ୍କୁ ନେଇ କ'ଣ କଲେ ନା ରାଜା ଏଥର, ରାଜା ସ୍ୱୟଂ, ସ୍ୱୟଂର ଅର୍ଥ ନିଜେ, ରାଜା ଏଥର ନିଜେ ତାଙ୍କର କେତେ ଗୁଡ଼ିଏ ମାନେ କେତେକ ବିଶ୍ୱସ୍ତ କର୍ମଚାରୀ, ଯେ ବିଶ୍ୱାସଯୋଗ୍ୟ କର୍ମଚାରୀମାନଙ୍କୁ ନେଇ ସେ କ'ଣ କଲେ? ତନ୍ତ ନିକଟରେ ଉପସ୍ଥିତ ହେଲେ। କାହା ନିକଟରେ ଉପସ୍ଥିତ ହେଲେ ନା ତନ୍ତ ନିକଟରେ। ତୁମେମାନେ ପ୍ରଥମରୁ ତନ୍ତର ଚିତ୍ର ଦେଖିଛ ପିଲାମାନେ, ଯେଉଁଠାରେ କି ଲୁଗା ବୁଣାଯାଏ। ହେଲା ତ, ସେଇ ଶଠ ଦୁଇ ଜଣଙ୍କ ପାଖରେ ବା ତନ୍ତ ନିକଟରେ ସେମାନେ ଉପସ୍ଥିତ ହେଲେ। ଯାଇ ସେ ତନ୍ତ ନିକଟରେ ପହଞ୍ଚି ଗଲେ। ତାପରେ ଦେଖ ପିଲାମାନେ, ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଓ ପ୍ରଧାନ ବିଚାରପତି ମଧ୍ୟ ଗଲେ। ହେଲା ତ, ସେମାନଙ୍କ ସହିତ କିଏ କିଏ ଆଉ ଗଲେ ପିଲାମାନେ? ନା ପ୍ରଧାନମନ୍ତ୍ରୀ ଆଉ ପ୍ରଧାନ ବିଚାରପତି, ଯେଉଁମାନେ ପ୍ରଥମରୁ ହିଁ ସେ ତନ୍ତ ପାଖରେ ଯାଇ ସେ ବସ୍ତ୍ର ଗୁଡ଼ିକ ଦେଖିଥିଲେ, ସେଇମାନେ ମଧ୍ୟ ତାଙ୍କ ସାଙ୍ଗେ ଗଲେ। ଏଥିରୁ ତୁମେ କ'ଣ ଜାଣିଛ ପିଲାମାନେ? ଯେ ପ୍ରଧାନମନ୍ତ୍ରୀ ଆଉ ପ୍ରଧାନ ବିଚାରପତି ମଧ୍ୟ ତାଙ୍କର ବିଶ୍ୱସ୍ତ କର୍ମଚାରୀ ମଧ୍ୟରୁ ଦୁଇ ଜଣ। ହେଲା, ତାପରେ କ'ଣ ହେଲା ଦେଖ। ସେ ଦୁହେଁ ସେହି ଅଦ୍ଭୁତ ବସ୍ତ୍ରଟିକୁ ଦେଖିପାରୁଥିବା ଭଳି ଛଳନା କରି କହିଲେ। ତ ସେ ଦୁଇ ଜଣ ପ୍ରଥମେ ଯାଇ ଦେଖିଛନ୍ତି ଯେ ତନ୍ତଟି ଶୂନ୍ୟ, ହେଲେ ଛଳନା କରି ବା ମିଛରେ ନିଜ ପଦବୀକୁ ହରାଇ ବସିବାର ସେଇ ଦ୍ୱିଧାରେ କାଳେ ରାଜା ଜାଣିଦେଲେ ଏମାନେ ନିଜ ଆସନ ପାଇଁ ଅଯୋଗ୍ୟ ବୋଲି ତାଙ୍କୁ ତାଙ୍କ ପଦରୁ ତଡ଼ିଦେବେ ବୋଲି ସେଇ ଆଶଙ୍କା କରି ଏ ଦୁଇ ଜଣ କ'ଣ କରୁଛନ୍ତି? ସେ ଦୁହେଁ ସେ ଅଦ୍ଭୁତ ବସ୍ତ୍ରଟିକୁ ଦେଖିପାରୁଥିବା ଭଳି ଛଳନା କରି କହିଲେ। କେଉଁ ଦୁଇ ଜଣ ଦେଖିପାରୁଥିବା ଭଳି ଛଳନା କରି କହିଲେ ନା ପ୍ରଧାନମନ୍ତ୍ରୀ ଆଉ ପ୍ରଧାନ ବିଚାରପତି। ହେଲା, ତାପରେ କ'ଣ ହେଲା? ସେମାନେ କ'ଣ ବୋଲି କହିଲେ ଯେ ଦେଖନ୍ତୁ ମହାରାଜ, ଏଇ ନୂତନ ପରିଚ୍ଛଦଟି କେଡ଼େ ସୁନ୍ଦର ହୋଇଛି। ତ ସେମାନେ ମହାରାଜଙ୍କୁ ବା ରାଜାଙ୍କୁ କ'ଣ ବୋଲି କହିଲେ ପିଲାମାନେ? ନା ଦେଖନ୍ତୁ ମହାରାଜ, ହେ ମହାରାଜ, ଦେଖନ୍ତୁ ଯେ ଏଇ ନୂତନ ପରିଚ୍ଛଦଟି, ଏଇ ନୂଆ ପୋଷାକଟି, ଏଇ ନୂଆ ବସ୍ତ୍ରଟି କେଡ଼େ ସୁନ୍ଦର ହୋଇଛି। ଦେଖ ପିଲାମାନେ, କେମିତି ମିଛ କଥା ଛଳନାରେ ପ୍ରଧାନମନ୍ତ୍ରୀ ଆଉ ପ୍ରଧାନ ବିଚାରପତି କହିଦେଉଛନ୍ତି। ହେଁ, ତ ସେମାନେ ରାଜାଙ୍କୁ କ'ଣ ଛଳନା କରି କହିଦେଉଛନ୍ତି, ଦେଖନ୍ତୁ, ଦେଖ ମହାରାଜ, ହେ ରାଜା, ଦେଖ ଏଇ ନୂତନ ପୋଷାକ ବା ନୂତନ ପରିଚ୍ଛଦଟି କେଡ଼େ ସୁନ୍ଦର, କେତେ ମନୋହର ଦେଖାଯାଉଛି ବୋଲି କହିଲେ। ହେଲା, ତାପରେ ଅନ୍ୟ ବାକ୍ୟକୁ ଯିବା।
ସ୍ୱର୍ଣ୍ଣ ଜରି ଓ ମଣିମୁକ୍ତା ଯଥାସ୍ଥାନରେ ଖଞ୍ଜାଯାଇ କେଡ଼େ ମନୋହର ଦିଶୁଛି। ହେଲା, ସ୍ୱର୍ଣ୍ଣ ଜରି, ମଣିମୁକ୍ତା, ପିଲାମାନେ ତୁମେ ତ ଜାଣିଛ ଆଗରୁ। ହଁ, ଯଥାସ୍ଥାନରେ, ଯେଉଁ ସ୍ଥାନରେ ଖଞ୍ଜା ହେବା କଥା, ଯେଉଁ ସ୍ଥାନରେ ସେଗୁଡ଼ିକ ରହିବା କଥା, ସେଇ ଜାଗାରେ ସେ ପୋଷାକ ମଧ୍ୟରେ ସେଟା ଖଞ୍ଜା ଯାଇ, ମାନେ ସଂଯୋଗ କରାଯାଇ, ସଜ୍ଜିତ କରାଯାଇ କେଡ଼େ ମନୋହର ଦିଶୁଛି। ଏଠି ମନୋହର ମାନେ ପିଲାମାନେ ନୂତନ ଶବ୍ଦ ଆସିଲା। ମନୋହରର ଅର୍ଥ ଅତି ସୁନ୍ଦର ବା ଚିତ୍ତାକର୍ଷକ। ହେଲା, ତ ସେଠାରେ କ'ଣ ହେଇଛି ପିଲାମାନେ ଯେ ସ୍ୱର୍ଣ୍ଣ ଜରି, ମଣିମୁକ୍ତା ଯଥାସ୍ଥାନରେ, ଯେଉଁ ସ୍ଥାନରେ ସେଟା ସଂଯୋଗ କରାଯିବା କଥା ବା ସଜ୍ଜିତ କରାଯିବା କଥା, ସେଇ ସ୍ଥାନରେ ହିଁ ସେଟାକୁ ଖଞ୍ଜା ଯାଇଛି ବା ସଂଯୋଗ କରାଯାଇଛି। ଆଉ ସେ ପୋଷାକଟି କେଡ଼େ ମନୋହର ଦିଶୁଛି, ମାନେ କେଡ଼େ ସୁନ୍ଦର ଦିଶୁଛି, ଅତି ସୁନ୍ଦର ଦେଖାଯାଉଛି, ଅତି ଚିତ୍ତାକର୍ଷକ ହୋଇଛି ବୋଲି ସେମାନେ ମିଛରେ ଛଳନା କରି ରାଜାଙ୍କୁ କହୁଛନ୍ତି। ହେଲା, ତାପରେ ଦେଖ ପିଲାମାନେ, ଅନ୍ୟ ବାକ୍ୟକୁ ଯିବା। ସେମାନେ ଭାବୁଥାନ୍ତି ଯେ ବୋଧହୁଏ କେବଳ ତାଙ୍କରି ବ୍ୟତୀତ ଅନ୍ୟମାନେ ସମସ୍ତେ ସେହି ବସ୍ତ୍ରଟିକୁ ଦେଖିପାରୁଛନ୍ତି। ତ ଏଥିରୁ କ'ଣ ଜାଣିଲ ଯେ ସେଇ ପ୍ରଧାନମନ୍ତ୍ରୀ ଆଉ ପ୍ରଧାନ ବିଚାରପତି କ'ଣ ଭାବୁଛନ୍ତି ପିଲାମାନେ? ଯେ ସେମାନେ ଭାବୁଛନ୍ତି ଯେ ବୋଧହୁଏ ତାଙ୍କ ଦୁଇ ଜଣଙ୍କୁ ଛାଡ଼ି, ବୋଧହୁଏ କେବଳ ତାଙ୍କରି ବ୍ୟତୀତ, ମାନେ ସେ ଦୁଇ ଜଣଙ୍କ ବ୍ୟତୀତ, ହେଲା, ପ୍ରଧାନମନ୍ତ୍ରୀ ଆଉ ପ୍ରଧାନ ବିଚାରପତିଙ୍କ ବ୍ୟତୀତ ଅନ୍ୟମାନେ ଆଉ ଯେତେ ବିଶ୍ୱସ୍ତ କର୍ମଚାରୀ ଆଉ ରାଜା ସମସ୍ତେ ସେହି ବସ୍ତ୍ରଟିକୁ, ସେଇ ଯେଉଁ ଷଠ ଦୁଇ ଜଣ ଯେଉଁ ବସ୍ତ୍ରଟି ତନ୍ତରେ ଦେଖାଉଛନ୍ତି, ସେହି ବସ୍ତ୍ରଟିକୁ ସେମାନେ ଦେଖିପାରୁଛନ୍ତି ବୋଲି ସେମାନେ ବିଚାର କରୁଛନ୍ତି ବା ମନେ ମନେ ଚିନ୍ତା କରୁଛନ୍ତି, ମନେ ମନେ ଭାବୁଛନ୍ତି। ତ ପିଲାମାନେ, ଏଇ ଦୁଇଟି ଅନୁଚ୍ଛେଦ ଆଜି ଆମେ ପଢ଼ି ବୁଝିଲେ। ହେଲା, ତାହାର ନୂତନ ଶବ୍ଦକୁ ଖୋଜିଲେ, ନୂତନ ଶବ୍ଦର ଅର୍ଥ ଜାଣିଲେ, ସେଗୁଡ଼ିକ ଅନୁଚ୍ଛେଦରେ କିପରି ବ୍ୟବହାର କରାଯାଇଛି ସେଗୁଡ଼ିକ ମଧ୍ୟ ବୁଝିଲେ। ତ ପିଲାମାନେ, ଆଜି ଆମେ କ'ଣ ଜାଣିଲେ ନା ସେଇ ବସ୍ତ୍ରଟିକୁ ଦେଖିବା ପାଇଁ ରାଜା ଦ୍ୱିତୀୟ ଥର କାହାକୁ ପଠାଇଥିଲେ? ପ୍ରଧାନ ବିଚାରପତିଙ୍କୁ ପଠାଇଥିଲେ। ହେଲା, ତା ପ୍ରଧାନ ବିଚାରପତି ମଧ୍ୟ ଛଳନା କରି ରାଜାଙ୍କୁ ଯାଇ ମିଛ କଥା କହିଲେ। ତାପରେ ବିଶ୍ୱସ୍ତ କର୍ମଚାରୀଙ୍କୁ ନେଇ ରାଜା କ'ଣ କଲେ ନା ନିଜେ ସେଇ ବସ୍ତ୍ରଟି ଦେଖିବା ପାଇଁ ଉପସ୍ଥିତ ହେଲେ। ହେଲେ ସେଇ ଦୁଇ ଜଣ, ସେ ପ୍ରଧାନମନ୍ତ୍ରୀ ଆଉ କ'ଣ କଲେ ନା ପ୍ରଧାନ ବିଚାରପତି ରାଜାଙ୍କୁ ମିଛରେ ମିଛରେ କେମିତି ସୁନ୍ଦର ଦେଖାଯାଉଛି, ମନୋହର ଦେଖାଯାଉଛି ବୋଲି ସେ ବସ୍ତ୍ରଟି କହିଲେ। ପିଲାମାନେ, ଆମେ ଏଇ ଦୁଇଟି ଅନୁଚ୍ଛେଦ ଆଜି ପଢ଼ି ବୁଝିଲେ। ତୁମେମାନେ ମୋର ଏଇ ଶିକ୍ଷାଦାନଟିକୁ ଶୁଣିଥିବାରୁ ତୁମମାନଙ୍କୁ ଧନ୍ୟବାଦ। ପିଲାମାନେ, ଘରେ ରୁହ, ସୁସ୍ଥ ରୁହ।